ବାଂଲାଦେଶରେ ସଂଖ୍ୟାଲଘୁଙ୍କ ବିରୋଧରେ ଥମୁନି ହିଂସା ଘଟଣା। ଗତ ଗୁରୁବାର ସୁନମଗଞ୍ଜ ଜିଲ୍ଲାରେ ଜୟ ମହାପାତ୍ରଙ୍କୁ ହତ୍ୟା। ନିର୍ମମ ଭାବେ ମାଡ଼ ମାରିବା ପରେ ବିଷ ପିଆଇବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ। ଏଯାଏଁ 8 ହିନ୍ଦୁଙ୍କୁ କରାଗଲାଣି ହତ୍ୟା। ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ। ମନ୍ଦିରରେ ପୂଜାର୍ଚ୍ଚନା ପରେ ସୋମନାଥ ସ୍ୱାଭିମାନ ପର୍ବରେ ଯୋଗ ଦେଇ ଓଙ୍କାର ମନ୍ତ୍ର ଜପ କଲେ ମୋଦି। ମନ୍ଦିର ପରିସରରେ 72 ଘଣ୍ଟା ଧରି ଜାରି ରହିବ ଓମ୍ ମନ୍ତ୍ରପାଠ। କାଲି ସୋମନାଥ ମନ୍ଦିରର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଶୌର୍ଯ୍ୟ ଯାତ୍ରାରେ ହେବେ ସାମିଲ। ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମଲେଇଙ୍କୁ ଦର୍ଶନ ପରେ ମହାନଦୀ ରିଭର ଫ୍ରଣ୍ଟ କାର୍ଯ୍ୟକ୍ରମରେ ହେଲେ ସାମିଲ। ପୁନଃ ନିର୍ମିତ ଇ ବସ୍ ଟର୍ମିନାଲ ଓ ଇ ବସ୍ ସେବାରେ କଲେ ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ 25ଟି ନୂଆ ଇ ବସ୍ର ଶୁଭାରମ୍ଭ। ରାଉରକେଲା ନିକଟରେ ବିମାନ ଦୁର୍ଘଟଣା, 6 ଜଣ ଆହତ। ଭୁବନେଶ୍ୱର ରାଉରକେଲା ଯାଉଥିଲା 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ବିମାନରେ ଥିଲେ 2 ଜଣ କ୍ରିଉ ମେମ୍ବର ଓ 4 ଜଣ ଯାତ୍ରୀ। ସମସ୍ତଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁଃଖ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଡିଜିସିଏର ସୂଚନା, ପାଇଲଟ କରାଇଥିଲେ ଫୋର୍ସ ଲ୍ୟାଣ୍ଡିଂ। ରେକର୍ଡ ଭାଙ୍ଗୁଛି ଶୀତ। 28 ସହରରେ 10 ଡିଗ୍ରୀ ତଳେ ତାପମାତ୍ରା। ଭୁବନେଶ୍ୱରରେ 9.2 ଡିଗ୍ରୀକୁ ଖସିଲା ପାରଦ। 3.2 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସ୍ଥାନ। 24 ଘଣ୍ଟା ପାଇଁ କଟକ, ଖୋର୍ଦ୍ଧା, ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର ଓ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ। ଆସନ୍ତାକାଲି ବଡ଼ୋଦରାର କୋଟାମ୍ବି ଷ୍ଟାଡିୟମରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ବିଜୟ ସହ ନୂଆ ବର୍ଷରେ ଅଭିଯାନ ଆରମ୍ଭ କରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ବିରାଟ ରୋହିତଙ୍କ ସହ ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।